ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରଠୁ ବାମ ହାତି ଗଲେ ସିଦ୍ଧ ମହାବୀର ପଡ଼େ। ଚାଲନ୍ତୁ ବୁଲିଯିବା ସେଇ ସିଦ୍ଧ ମହାବୀର ପୀଠକୁ। ସେ ନୃସିଂହନାଥ ମନ୍ଦିର ଆଣିବୁ, ବନ୍ଦ କରିଦେ।
ଆଉ ଟିକେ ଚାଲୁନ।
ଆଣେ, ସେ ମନ୍ଦିରଟା ଆଣେ। ବନ୍ଦ କରିଦେ।
କହିବା କଥା ନା।
କାଟି ଦେଇଛୁ କି?
ହୁଁ।
କାଟି ଦେଇଛୁ?
ନା, ସେତକ ଆଣିଥିଲି, ସେଟାକ ଆଣିଥିଲି।
ହଁ, ବନ୍ଦ କରେ, ବନ୍ଦ କରେ। ଦୂର ଦୂର କ୍ୟାମେରା ପକା, ଟ୍ରେନ୍ ଯାଉଛି।
ହୁଁ, ଆଣିଥିବ, ଟ୍ରେନ୍ ଯାଉଛି।
ହଁ, ବନ୍ଦ କରିଦେ।
ବଲ୍ଟା।
ସେପଟେ ଟ୍ରେନ୍ ଲାଇନ୍ ଆଣିବୁ, ସେପଟେ ଟ୍ରେନ୍ ଲାଇନ୍ ଆଣିବୁ।
ଫଟୋ।
ହଁ।
ବନ୍ଦ କରିଦେଲି।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ସେଇ ସିଦ୍ଧ ମହାବୀର ଗେଟ୍ ସାମ୍ନାରେ। ବର୍ତ୍ତମାନ ଆମେ ଚାଲିଲୁ ସେଇ ସିଦ୍ଧ ମହାବୀର ପୀଠକୁ। ଏଇ ରାସ୍ତା ଦେଇକି ଗଲେ ସିଦ୍ଧ ମହାବୀରଙ୍କର ମନ୍ଦିର ପଡ଼ିବ। ଚାଲନ୍ତୁ ବୁଲିଯିବା ସେଇ ସିଦ୍ଧ ମହାବୀର। ଏ ରାସ୍ତାରେ ଯିବା ନା?
ହୁଁ।
ଟେକିକି ରଖ।
ବନ୍ଦ କଲି।
ହଁ, ବନ୍ଦ କର।
ହୁଁ।
ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସିଦ୍ଧ ମହାବୀରଙ୍କ ପୀଠରେ। ଇଏ ହେଉଛି ସିଦ୍ଧ ମହାବୀରଙ୍କର ପୁଷ୍କରିଣୀ। ଇଏ ଏପଟେ ହେଉଛି ସିଦ୍ଧ ମହାବୀରଙ୍କର ଯଜ୍ଞ ମଣ୍ଡପ। ଏଇଠାରେ ପ୍ରତିବର୍ଷ ହେଉଛି ଯଜ୍ଞ। ଇଏ ହେଉଛି ସେଇ ସିଦ୍ଧ ମହାବୀରଙ୍କ ପାଖକୁ ଯିବା ପାଇଁ ମାର୍ଗର ପଥ ବା ତାଙ୍କର ଗେଟ୍। ମୁଁ ବର୍ତ୍ତମାନ ଆସି ଭିତର ବେଢ଼ାରେ ପହଞ୍ଚି ଯାଇଛି। ଭିତର ବେଢ଼ାର ବର୍ତ୍ତମାନ ଚତୁଃପାର୍ଶ୍ୱ ଠାକୁରଙ୍କୁ ଦର୍ଶନ କରାଇବି। ଚାଲନ୍ତୁ ଯିବା, ଚତୁଃପାର୍ଶ୍ୱର ଠାକୁରମାନଙ୍କୁ ଦର୍ଶନ କରିବା। ଏ ଠାକୁରଙ୍କର ବା ସିଦ୍ଧ ମହାବୀରଙ୍କର ରୋଷଶାଳ।
ମୁଁ ବର୍ତ୍ତମାନ ଆପଣଙ୍କୁ ସିଦ୍ଧ ମହାବୀରଙ୍କର ଚତୁଃପାର୍ଶ୍ୱକୁ ଦର୍ଶନ କରାଇଲି। ଆପଣମାନେ ସିଦ୍ଧ ମହାବୀରଙ୍କୁ ଦର୍ଶନ କଲେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରଖିଲି, ଜୟ ଜଗନ୍ନାଥ, ଜୟ ସିଦ୍ଧ ମହାବୀର।